ଆଜି ମୁଁ ଆପଣମାନଙ୍କୁ କହିବି, ପ୍ରାୟତଃ ଲୋକଙ୍କର ଚପଲ ଚୋରି ହୁଏ। ଚପଲ ଚୋରି ହେଲେ ଶୁଭ ନା ଅଶୁଭ? ସମସ୍ତେ ଭାବିଥାନ୍ତି ଚପଲ ଚୋରି ହେବାଟା କିଭଳି ଆମକୁ ଫଳ ଦେଇଥାଏ, ଶୁଭ ଫଳ ଦେଇଥାଏ କିମ୍ବା ଅଶୁଭ ଫଳ ଦେଇଥାଏ। ଯଦି ଆପଣ କାହାଠାରୁ ଚପଲ କେବେ ମାଗିକିରି ପିନ୍ଧନ୍ତୁନି, ଛିଣ୍ଡା ଚପଲ କେବେ ପିନ୍ଧନ୍ତୁନି, ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ଯଦି ଆପଣ ମନ୍ଦିର ଯାଇଛନ୍ତି, ଚପଲ ଚୋରି ହେଇଗଲା, ଆପଣ ଖୁସି ହେବା କଥା, କାରଣ ଆପଣଙ୍କର ଶନି ହେଲେ ପାଦର କାରକ। ଶନି ଚପଲ, ଚପଲ ଆପଣଙ୍କର କ'ଣ ହେଲା? ଶନି ଦଶା ଉତୁରିଗଲା, ମାନେ କଟିଗଲା। ଯଦି ଆପଣମାନେ ଚପଲକୁ ଦୁଆର ସିଧାରେ କେବେ ରଖନ୍ତୁ ନାହିଁ, ଆଉ ଚପଲକୁ ସବୁବେଳେ ଏପଟ ସେପଟ କେତେବେଳେ କରିକି ରଖନ୍ତୁନି। ଚପଲକୁ ସବୁବେଳେ ସିଧା, ମାନେ ଗୋଟେ ପାଖରେ ବାଁ ପାଖରେ ଡାହାଣକୁ ଏମିତି ରଖନ୍ତୁ, ସଜେଇ ରଖନ୍ତୁ। ଆଉ ଦୁଆର ସିଧାରେ କେବେ ଚପଲକୁ ଅସ୍ତବ୍ୟସ୍ତ କରିକି ରଖନ୍ତୁନି। ଦେଖିବେ ଆପଣ ଯେତେବେଳେ ଜଣେ କୌଣସି ମୃତ ବ୍ୟକ୍ତିର ଶବ ଯେତେବେଳେ ତାକୁ ଦିଆଯାଏ, ଦଶ ହାଣ୍ଡିରେ ଦିଆଯାଏ କିମ୍ବା ତାକୁ ଦଶ ହାଣ୍ଡି ପରେ ଦିଆ କିମ୍ବା ତାକୁ କେତେବେଳେ ତାଙ୍କୁ ତାଙ୍କ ଚପଲ ଦିଆଯାଏ, କିପରି ଦିଆଯାଏ? ଓଲଟେଇକି ଦିଆଯାଏ। ତେଣୁ ଚପଲ କେବେ ଓଲଟେଇକିରି ରଖାଯାଏ ନା, କାହିଁକି ନା ଚପଲ ଓଲଟେଇ ରଖିଲେ ଆପଣଙ୍କର ଦେହ ସବୁବେଳେ ଖରାପ ରହିଥାଏ। ତେଣୁ ବହୁତ ଲୋକ ଦେଖିଥାନ୍ତି, କହନ୍ତି ଏ ଯେଉଁ ବାସ୍ତୁ ସହିତ ଯୋଡ଼ି ଦିଅନ୍ତି ଯେ ଦେହ ଖରାପ ହେବ ଏବଂ ଚପଲ ଓଲଟେଇ ରଖିଲେ କଳି ଝଗଡ଼ା ହେବ। କିନ୍ତୁ ଚପଲ ଓଲଟେଇ ରଖିଲେ ଦେହ ଖରାପ ହେଇଥାଏ। ଶନି ଯେହେତୁ ଓଲଟେଇକି ରଖିବା ଉଚିତ ନୁହଁ, ହାନିକାରକ। ତେଣୁ ଆପଣମାନେ ଏସବୁ ଧ୍ୟାନ ଦିଅନ୍ତୁ। ଚପଲ ଆଉ ଶନିବାର କିଣନ୍ତୁ, ଆଉ ବିଶେଷତଃ ଚପଲ ବି ଦାନ କରନ୍ତୁ ଶନିବାର। ଦେଖିବେ ଯେଉଁମାନେ କାମ କରୁଛନ୍ତି, କର୍ମଠ ଲୋକ, ରାସ୍ତା କାମ କରୁଛନ୍ତି, ସେମାନଙ୍କୁ ଚପଲ ଦାନ କରନ୍ତୁ। ଦେଖିବେ ଶନି ମହାଗ୍ରହ ଆପଣଙ୍କର ବହୁତ ଶୁଭ ଫଳ ଦେବ। ରହୁଛି, ଜୟ ଜଗନ୍ନାଥ।